2023 ବର୍ଷଟି ଚାଲିଗଲା, ଅନେକ ଦୁଃଖ, ଅନେକ ଯନ୍ତ୍ରଣା, ଅନେକ କଷ୍ଟ ଆଣିଦେଇଛି। ବାହାନଗା ପରି ବିରାଟ ଏକ ଦୁର୍ଘଟଣା ଆମ ଓଡ଼ିଶା ବକ୍ଷରେ ଦେଖାଦେଲା ଏଇ 2023 ମସିହାରେ। ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ସାମୂହିକ ଜୀବନରେ ଅନେକ ଦୁଃଖ କଷ୍ଟ 23 ଦେଇଛି। 2024 ସେଇ ଦୁଃଖ କଷ୍ଟ ଯନ୍ତ୍ରଣାରୁ ସମସ୍ତ ମାନବ ମଣିଷ ସମାଜକୁ ଏବଂ ପରିବାରକୁ, ସମସ୍ତଙ୍କର ମଣିଷଙ୍କୁ, ସମସ୍ତ ସବୁ ମଣିଷଙ୍କୁ ରଖିବ, ଏଥିରୁ ବାହାରେ, ଏ ସଙ୍କଟରୁ ଦୂରେଇକି ରଖିବ, ଏ କାମନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଏବଂ ଆଶା କରିବି 2024 ମସିହା ଏକ ଶାନ୍ତି ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ନେଇ ସାରା ବିଶ୍ୱରେ ସବୁ ଲୋକଙ୍କ ଭିତରେ, ସବୁ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ, ସବୁ ଜାତି ଜାତି ମଧ୍ୟରେ, ସବୁ ଧର୍ମ ଧର୍ମ ମଧ୍ୟରେ ପ୍ରତିଷ୍ଠା କରିବ ଏକତା, ଶାନ୍ତି ଆଉ ସୌହାର୍ଦ୍ଦ୍ୟର ଇଏ ନେଇକରି ସେମାନଙ୍କ ଭିତରେ ସମ୍ପର୍କ ସ୍ଥାପନ କରିବ। ଏଇ ଆଶା କରି 2024କୁ ସ୍ୱାଗତ କରୁଛି।